TV.
ଯୋଉଟା ଇଣ୍ଟରେଷ୍ଟିଂ ଥିବ, ଟିକେ ମଜାଳିଆ ଥିବ, ଆପଣ ଏବେ ବି ଭାବିଲେ ହସନ୍ତି କି ମନ ଦୁଃଖ କରନ୍ତି ଏଇ ଘଟଣାଟା ମୋ ବାହାଘରରେ।
ଆଣେ ବରଯାତ୍ରୀରେ ବସିଲି, ବହୁତ ଲୋକ, ଗୋଟେ ସହରର କିଏ ବାହା ହେଉଥିଲା ବୋଲି ବହୁତ ଜୋର ପାଟିତୁଣ୍ଡ ହେଉଥିଲା।
ହୁଁ ହୁଁ
ସେଇଠୁ ଅନ୍ୟାନ୍ୟ ଭିତରେ ତା ଭିତରେ ବି କିଏ ଜନତା ପାର୍ଟି ଜିନ୍ଦାବାଦ ବୋଲି ଚିତ୍କାର କରୁଥିଲେ।
ଆଚ୍ଛା।
ତାପରେ ତାଙ୍କର ଗୋଟେ କାନ୍ଥ କ'ଣ ଭିଡ଼ିଓ ସେତେବେଳେ ନୂଆ ନୂଆ ହେଉଥାଏ, ଏସା କରେଗା ତେସା କରେଗା ବୋଲି ମୋ ସାଙ୍ଗ ଗୋଟେ ତାଙ୍କର ଗୋଟେ କାନ୍ଥ ଭାଙ୍ଗିକିରି କ'ଣ କ୍ୟାମେରା ଫ୍ୟାମେରା
ହଁ ହଁ। ଆଚ୍ଛା ଆଚ୍ଛା।
ଲଗେଇଥିଲେ।
ଏଇଟା ସାର୍ କୋଉ ଇୟର କଥା କହୁଛନ୍ତି ଆପଣ ମ୍ୟାରେଜ ଇୟର?
ତାପରେ 91 ହବ ବାହାଘର, 90 କି 91, ଅଳ୍ପ କିଛି କରିଥିଲି।
ସେତେବେଳକୁ ଆପଣ ଗୁଡ଼ାଏ ଫିଲ୍ମ କରିସାରିବେଣି। ହଁ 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 ହଁ।
ମାନି ଆସିଲା ପରେ ହିଁ ସିଏ ଘରଟା ସମ୍ଭାଳିଥିଲା ବୋଲି ମୁଁ ଡେଇଁଲି।
ସମ୍ଭାଳିଗଲେ। ହୁଁ ହୁଁ
ସେତେବେଳେ ବିଶେଷ ବୁଝିପାରୁନଥିଲି।
ହୁଁ ହୁଁ। ତାପରେ ସାର୍ ଆପଣ ଗୋଟେ ଟାଇମ୍ ଆସିଲା ଯେତେବେଳେ ଆପଣ ହିରୋରୁ ବାପା ଅଭିନୟକୁ ଆସିଲେ। ସେ
ଇଏ ସବୁ ସମୟ, ଇଏ ଯେଉଁ ମାପ, ଏ ଯେଉଁ କ୍ଲାସିଫିକେସନ୍, ଏଗୁଡ଼ା ମୁଁ କିଛି ବୁଝେନି।
କିଛି।
ମୁଁ ତ ବହୁତ ବର୍ଷ ତଳେ ବି ଧଳା ମାରିକିରି ଠିଆ ହେଇଯାଇଥିଲି।
ଆଚ୍ଛା।
ମୁଁ ହିରୋ କଥା ଭାବିନି, ବାପ କଥା ଭାବିନି, ସାପ କଥା ଭାବିନି।
ହଁ ହଁ।
ମୁଁ କରୁଛି, ମୋତେ ଖାଲି ଲୋଭ ହେଉଛି ଲୋକଙ୍କ ଭଲ ପାଇବା।
ଆଜ୍ଞା।
ଆଉ ଏତେ ମିଳିଛି ମୋତେ, ମୋ ପେଟ ପୁରି ଯାଇଛି।
ହୁଁ ହୁଁ। ଏତେ ସାରା ଭଲ ପାଇବା ଦେଲା ବାଲା ଲୋକ ଅଛନ୍ତି ଆପଣଙ୍କୁ। କେବେ କି ଏମିତି କିଛି ମୁହୂର୍ତ୍ତ ଅଛି ଯୋଉଟା ଆପଣ ଭୁଲି ପାରିବେନି, ରାସ୍ତାରେ କିଏ ଫ୍ୟାନ୍ ଦେଖା ହେଇଥିବ ଆପଣଙ୍କୁ?
ହଁ ରେ ଭାଇ, ହଁ ବହୁତ ହେଇଛି, ବହୁତ ହେଇଛି।
ଗୋଟେ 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 ଦିଟା କୁହନ୍ତୁ।
ମୁଁ ସବୁ କୁହେ ନା, ଗୋଟେ ତ ସେ ସୁକିନ୍ଦାର ଗୋଟେ ବଡ଼ ଫଙ୍କସନ୍ ସାରିକି ରାତିରେ ଫେରୁଥିଲି, ଗୋଟେ ଫ୍ୟାମିଲି ସ୍ତ୍ରୀ ଲୋକ ଛୁଆ ପିଲା ନେଇକିରି ସ୍ୱାମୀ ଯାଉଛନ୍ତି।
ହଁ ହଁ ହଁ
ସେ ସ୍ତ୍ରୀ ଲୋକଟି ଆସିକିରି କହିଲା, ମା, ମୋ ଆର ଜନ୍ମରେ ମୋ ପୁଅ ହେଇକି ଜନ୍ମ ହବ।
ହଁ। ଆଚ୍ଛା।
ମୁଁ କହିଲି, ମାଉସୀ, ମୁଁ ତ ଏଇଥର ଜନ୍ମରେ ହେବି। ଆଉ ବହୁତ ଅଦ୍ଭୁତ ଲାଗେ, ମାନେ ନିଛକ ମୁଁ ଏତେ ବୟସ ହେଲାଣି, ଆସିକି ମୋ ଗାଲଟାକୁ ଚିପି ଦେଇକିରି ଗେଲ ବି କରି ପକେଇବେ, ଚୁମା ଦେଇଦେବେ, ବୁଢ଼ୀ ବୁଢ଼ୀ ସବୁ।
ଆଜ୍ଞା। ହୁଁ ହୁଁ। ହଁ। ଆଚ୍ଛା। ହଁ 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 ହଁ।
ମାନେ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ।
ହୁଁ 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 ହୁଁ।
ଆଉ ଜୀବନରେ କ'ଣ ଦରକାର, ବହୁତ ଭଲ ଲାଗେ।
ଆଚ୍ଛା, ଆକ୍ଟର ନ ହେଇଥିଲେ କଣ ହେଇଥାନ୍ତା?
ନାଇଁ, ମୁଁ କିଛି ଜାଣିନି ହୋ।
ତଥାପି ସାର୍ ଯଦି।
ନାଇଁ, ଓକିଲ ହେଲା ଭଳିଆ ଲାଗୁଥିଲା।
ଆଜ୍ଞା।
ଜଣେ କୁଣ୍ଡଳ ପିନ୍ଧିକିରି ଗୋଟେ ଜ୍ୟୋତିଷ କହିଥିଲା।
ହୁଁ ହୁଁ।
ତାପରେ ବନ୍ଧୁ ଶୁଭେଚ୍ଛୁ କହିଲେ, ତମେ ଓକିଲ ହେଇଥିଲେ ଭଲ ହେଇଥାନ୍ତ ଇତ୍ୟାଦି।
ଆଚ୍ଛା।
ଆଉ ବର୍ତ୍ତମାନ ସୁଦ୍ଧା ବି କ'ଣ ହେଇଛି ତାର କିଛି ନାମକରଣ କରିହେବନି ସାନ ଭାଇ।
ହୁଁ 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 ହୁଁ। ଆଚ୍ଛା, ଆପଣ ଗୋଟେ TV show, popular TV show ବି କରୁଛନ୍ତି।
ଆଉ
ଆପଣ ସେଥିରେ ବହୁତ ଲୋକଙ୍କୁ ମିଶଉଛନ୍ତି। ମୁଁ ଦେଖୁଥିଲି ସେ ଶୋ। ସେଇ ଶୋର ଅନୁଭୂତି କିଛି କୁହନ୍ତୁ।
ବହୁତ ଅନୁଭୂତି, ନିଜ ଜୀବନକୁ ଦେଖିବା, ନିଜ ଜୀବନକୁ ଚିହ୍ନିବା, ମଣିଷ କ'ଣ ବୁଝିବା।
ହୁଁ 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 ହୁଁ
ଆଉ ସେ ଶୋ ଆରମ୍ଭ ହେଲା ବେଳେ ଏତେ କିଛି ଆଶା ନଥିଲା ଆଶାର ଆଲୋକର।
ହୁଁ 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 ହୁଁ
ଏତେ ଅଦ୍ଭୁତ, ଲୋକେ ବର୍ତ୍ତମାନ ମୋର ସିନେମା ଜୀବନକୁ ଭୁଲି ଯାଇକିରି ସେଇ କଥା କହୁଛନ୍ତି।
ହୁଁ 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 ହୁଁ।
ଆନନ୍ଦ ଲାଗୁଛି, ଆଶୀର୍ବାଦ ମିଳିଲା ଭଳିଆ ଅନୁଭବ ହେଉଛି।
ମିଳୁଛି। ହୁଁ ହୁଁ
ଆଉ ସଫଳତା ମଧ୍ୟ 40-50% ପାଉଛି ବୋଲି ମୁଁ ଅନୁଭବ କରୁଛି।
ହୁଁ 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 ହୁଁ
ବହୁତ ଭଲ ଲାଗୁଛି। Now everyone is discussing about that.
ହୁଁ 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 ହୁଁ।
ମୋ ସିନେମା ଜୀବନକୁ ଆଉ ଏତେ କାହିଁ ଖୋଜି ନାହାନ୍ତି କି କହୁନାହାନ୍ତି।
ସିନେମାରେ ସାର୍ ଏତେ ସାରା ସର୍ଟ ଦିଅନ୍ତି, ବହୁତ ସାରା ଅନୁଭୂତି ତ ଥିବ ନିଶ୍ଚୟ ଭାବରେ। ଏତେ ସାରା ଫିଲ୍ମ, ଗୋଟେ ଅନୁଭୂତି ଯେଉଁଟା ସିନେମା ସେଟ୍ରେ ଘଟିଥିଲା, ଆପଣ ସବୁବେଳେ ମନେ ପକାନ୍ତି ଯେ ହୁଏତ ଏଇଠି ମୋ ସାଙ୍ଗରେ କିଛି ଅଘଟଣ ଘଟିଥାନ୍ତା କି ଏଇ ସିଚୁଏସନ୍।
ଅଘଟଣ ଅଛି ଓ ନୂଆ ନୂଆ ପ୍ରଥମ ଫିଲ୍ମରେ ନାକ ଦଣ୍ଡାଟା ଫାଟିଗଲା।
ଆଚ୍ଛା।
ସ୍କୁଲ ମାଷ୍ଟରରେ।
ଫାଇଟ୍ ସୁଟ୍ରେ।
ହଁ, ସିଏ ବି ଅଦ୍ଭୁତ ଆସିଥିଲା।
ଆଚ୍ଛା
ମୁଁ ବି ତ କରିଦେବି ବାହାଦୁରୀ ଦେଖିକି ନାକଟା ଫାଟିଗଲା।
ଆଚ୍ଛା। ହୁଁ ହୁଁ
ଆଉ ତାପର ଫିଲ୍ମରେ ମୋଟର ସାଇକେଲରୁ କଚଡ଼ା ଖାଇଲି।
ହୁଁ ହୁଁ।
ଆଉ ଗୋଟେ ଫିଲ୍ମରୁ ଘୋଡ଼ା ଉପରୁ କଚଡ଼ା ଖାଇଲି, ମରି ଯାଇଥାନ୍ତି।
ଆଚ୍ଛା।
ତାପରେ
ସେ ରକ୍ତ ସିନ୍ଦୁର ଥିଲା କି ସେଇଟା?
ନାଇଁ, ସେଇଟା ନୁହେଁ, ଘୋଡ଼ା ଉପରୁ।
ଘୋଡ଼ା ମୁଁ ଦେଖିଛି ସେଥିରେ।
ଏଇ ତ ଦୁନିଆ, ଏଇ ତ ଦୁନିଆ।
ଆଚ୍ଛା।
ଆଉ ଗୋଟେ କିଏ କାହାର ସିନେମାରେ ସେ ବଳଦକୁ ଦେଖିକି, ମୁଁ ଶଗଡ଼ ଚଲାଉଥିଲି, ସେ ନାଲିଆ ଜିପ୍ ସାମ୍ନାରୁ ଆସିଲା, ତାକୁ ଦେଖିକି ସେ ନୂଆ ନୂଆ ଛାଙ୍ଗଡ଼ା ଛାଡ଼ଙ୍ଗା ବଳଦ ଗୁଡ଼ା ଡେଇଁ ପଡ଼ିଲେ।
ହୁଁ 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 ହୁଁ।
ତଳେ ଗୋଟେ କେନାଲ ଥିଲା, ଆଉ ପୁରା ଶଗଡ଼ ବଳଦ ଚାଲିଗଲେ, ମୁଁ ଲଥକିନି ରୋଡ଼ ଉପରେ ପଡ଼ିଲି।
ଆଚ୍ଛା। ହଁ।
ମୋତେ ଲାଗେ ଯେ ଭଗବାନଙ୍କୁ ମୁଁ ଦେଖିଛି, କିଛି ହେଇନି ମୋର।
ଏଇଟା କୋଉ ସିନେମା ଥିଲା?
କିଏ କାହାର।
ଆଚ୍ଛା।
ପୁରୁଣା ନୁହେଁ, ମଝିରେ ଗୋଟେ କିଏ କାହାର ହେଇଥିଲା
ହୁଁ ହୁଁ, ଜାଣିଲି। ହଁ ହଁ ହଁ।
ଅଛି।
ହୁଁ ହୁଁ। ଏଇ ଯୋଉ ଆପଣ ଦେଖୁଛନ୍ତି ଟ୍ରେଣ୍ଡ ଏବେ ଆସ୍ତେ ଆସ୍ତେ ଆକ୍ଟିଂର ବଦଳୁଛି।
ନାକ ଫାଟିଗଲା ମୋର।
ହୁଁ ହୁଁ
ମୁଁ କାହାକୁ ମାରେନି କି କାହାଠୁ ମାଡ଼ ଖାଏନି, କିନ୍ତୁ କୌଣସି ସ୍କୋପ୍ ନଥାଇକିରି ବି ନୂଆ ପିଲାଟିଏ ହାତ ବୁଲେଇ ଦେଲା, ପୁଣି କ୍ୟାମେରାକୁ ପଛ କରିଥିଲା, ନାକଟି ଫାଟିଗଲା।
ହୁଁ ହୁଁ ହୁଁ।
ଦେଖୁନା, ମନ ଦେଇକି ଟିକେ ବଙ୍କା ଦିଶିବ, ଆଗରୁ ମୋର ସୁନ୍ଦର ନାକ ଥିଲା। ଟିକେ ରକ୍ତ ଫକ୍ତ ବୋହିଲା,
ଆଚ୍ଛା।
ହଁ ହଁ ହୁଁ ହୁଁ ଏଇ ଯେଉଁ ଆପଣ ଟ୍ରେଣ୍ଡ ଚେଞ୍ଜ ହେଉଛି ଆକ୍ଟିଂର, ଏବେ ଦେଖୁଛନ୍ତି ନୂଆ ନୂଆ ପିଲାମାନେ ଆସୁଛନ୍ତି ଆକ୍ଟିଂ କରିବାକୁ।
ଏମିତି ହେଲା।
ଆପଣଙ୍କ ସେଇ ଟାଇମ୍ର ଆପଣ ଯେତେବେଳେ ହିରୋ ହେଉଥିଲେ, ଏବେ ଯେଉଁ ହିରୋ ହେଉଛନ୍ତି, କ'ଣ ଅଛି ତଫାତ୍ କିଛି ଦେଖୁଛନ୍ତି?
ଏବେ ଯେଉଁମାନେ ସକ୍ସେସଫୁଲ
ହୁଁ ହୁଁ
ସେମାନେ ଅଭିନୟ କରୁନାହାନ୍ତି, ଯେଉଁଟାକି ବହୁତ ଦିନର ଅଭାବ। ଏବେ ବି ଆମ ଗୋଷ୍ଠୀରେ ଅଭାବ ଅଛି।
ହୁଁ ହୁଁ ଯୋଉଟା ଖରାପ କଥା।
ଯେଉଁଟା ଖରାପ ଭଲ ନୁହେଁ, ଗୋଟେ ଅପଡେଟ୍ କଥା ଯେଉଁ ଉଠେଇଲ ସେଇଟା କଥା।
ହୁଁ ହୁଁ
ଅଭିନୟର ରଙ୍ଗ ଢଙ୍ଗ ବାସ୍ନା ବଦଳିଲାଣି,
ହୁଁ ହୁଁ ହୁଁ
ରିଅଲିଷ୍ଟିକ୍ ହେଲାଣି ସବୁ ସିନେରିଓ ଦେଖ, ତେଲୁଗୁରେ ଚେଞ୍ଜ ହେଲାଣି, ହିନ୍ଦୀରେ ଚେଞ୍ଜ ହେଲାଣି, ଇଂଲିଶ ତ ଅଲରେଡ଼ି ଅଲଗା ପ୍ରକାର ଥିଲେ।
ହୁଁ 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 ବଲିଉଡ଼ର ହେଲାଣି। ହୁଁ ହୁଁ
ସେଇ ହିସାବରେ କିଛି ଲୋକ କରୁଛନ୍ତି, ସମସ୍ତେ କରୁନାହାନ୍ତି ବା ସମସ୍ତଙ୍କ ଇଚ୍ଛା ନାହିଁ କରିବା ପାଇଁ, ବା ଯିଏ ଅଭିନୟକୁ ଯେଉଁଭଳି ଭାବରେ ବୁଝିଲେ।
ହୁଁ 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 ହୁଁ
ଅଳ୍ପ ଅଛନ୍ତି ଭାରି ସିନସିୟରଲି ଅପଡେଟ୍ ଅଭିନୟ କରୁଛନ୍ତି, ବାକି ଅଭିନୟ କରୁଛନ୍ତି।
ହଁ ହଁ ହୁଁ ହୁଁ
ଯେଉଁମାନେ ଅଭିନୟ ବିଲକୁଲ କରୁନାହାନ୍ତି କିନ୍ତୁ ସକ୍ସେସଫୁଲ, ସେମାନଙ୍କୁ ସାଲୁଟ୍ ମାରିବା ଉଚିତ।
ହୁଁ ହୁଁ ଆଚ୍ଛା,
ସେମାନେ ବି ଅଛନ୍ତି।
ନା ନେବେନି ଆପଣ?
କ'ଣ ପିଲାମାନେ କରୁଛନ୍ତି, ଭଲ ଲାଗେ।
ହଁ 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 ଆଚ୍ଛା।
ଅନେକ ସମସ୍ତେ ଭଲ, କାହାର କେମିତି ଧାରା, କିଏ କେମିତି ଚିନ୍ତାଧାରା, ମାନେ ତାହା ନ କରିପାରୁଥିବା ପିଲା ବି ବହୁତ ସଫଳ।
ହୁଁ ହୁଁ
ତେଣୁ ମୋ କଥାରେ କିଛି ଗ୍ୟାରେଣ୍ଟି ନାହିଁ।
ହୁଁ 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 ଆପଣଙ୍କୁ ହୁଏତ ତାଙ୍କ ଏଇଟା।
ମୁଁ ମୋତେ ହଁ ଅଲଗା କଥା, କିନ୍ତୁ ଏଇ ହେଲା କଥା।
ହଁ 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 ମାନେ ଅଭିନେତାରୁ ନେତା ହବା ମନଟା ମନରେ କେବେ ଆସିଲା ସେ କଥାଟା?
ନାଇଁ, ସେଦିନ ବି ମନ କେତେବେଳେ ଆଇଲା ମୁଁ ଜାଣିନି, ଏବେ ବି ମନ କେତେବେଳେ ଆଇଲା ଜାଣିନି। ଏହା ମୋ ପରିବାରରେ ଥିଲା, ଏହା ଗୋଟେ ଘଟୁ।
ହୁଁ ପରିବାରରେ ଥିଲା କେମିତି?
ହଁ ଥିଲା, ମୋ ଘରେ ରାଜନୀତି ଏବେ ବି ଥିଲା। ଆମେ ଗୋଟେ ଦଳର ଲୋକ, ତାପରେ ଇନଭଲ୍ଭ ହେଲି।
ହୁଁ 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 ହୁଁ
ତାପରେ ମୁଁ ସବୁଠି କି ଯେଉଁ ସମସ୍ତେ କହୁନାହାନ୍ତି ଆମେ ଦେଶ ସେବା କରିବୁ, ତାଡ଼ି ପକେଇବୁ, ସେସବୁ କଥା ଏତେ ସତ୍ୟ ନୁହେଁ, କିଛି ସତ୍ୟ ଆଉ
ହୁଁ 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 ନାଇଁ। ଆଚ୍ଛା, ମିହିର୍ ଦାସ କ'ଣ ଭାବନ୍ତି ସତ ବୋଲି?
ନାଇଁ। ଏଇଆ ଯେ ଲୋକଙ୍କ ଭଲ ପାଇବା ଭିତରେ ସାରା ଜୀବନ କଟିବ।
ହୁଁ
ଏଭଳି ଭାବରେ ଆମେ ସିନେମା କଲୁ, ବଞ୍ଚିଲୁ, ଭଲ ପାଇବା ପାଇଲୁ, ପ୍ରେମ ଦେଲୁ, ହସିଲେ, ଖୁସି ହେଲେ।
ହୁଁ ହୁଁ ହୁଁ
ସେପଟେ ଆଉ ଟିକେ ବ୍ୟାପକ କରେ ମଣିଷର ପ୍ରବୃତ୍ତି।
ହୁଁ
ତମ ପାଖରେ ଯଦି 10 ଟଙ୍କିଆ ଘଣ୍ଟାଟେ ଅଛି, ଆରଥରକୁ ତମେ 30 ଟଙ୍କା ଘଣ୍ଟାଟେ ଚାହିଁବ, ଏଭ୍ରିବଡ଼ି।
ହୁଁ ହୁଁ ଆଚ୍ଛା।
ବାକି ଯେଉଁ କଥା ଅନ୍ୟମାନେ କହନ୍ତି ମୋତେ ହିପୋକ୍ରାଟ ଲାଗେ।
ହୁଁ ହୁଁ
ତ ଏଇଟା ଟିକେ ବ୍ୟାପକ ହେବ, ଆଉ ଟିକେ ଜୀବନ ସୁରକ୍ଷିତ ହେବ, ଲୋକଙ୍କ ସାଙ୍ଗରେ ଲୋକଙ୍କ କାମ କରିକି ଆଉ ଗୋଟେ ଅଦ୍ଭୁତ ଶାନ୍ତି ମିଳିବ।
ହୁଁ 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 ମିଳିବ।
ତା ଭିତରେ ନିଜେ ମରିବ ଏବଂ ଦେଶ ସେବା କରିବ, ଇଏ କଥା ଯିଏ କୁହେ ସେଇଟା ମିଛ।
ହୁଁ ମିଛ କଥା।
ନିଜେ ବଞ୍ଚିଥିବ, ନିଜେ ଲୁଟୁ ନଥିବ, କିନ୍ତୁ ବଞ୍ଚୁଥିବ ଏବଂ ଅନ୍ୟଙ୍କୁ ସେବା କରୁ।
ହୁଁ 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 ହୁଁ
ସେବାରେ ବହୁତ ଆନନ୍ଦ ଅଛି, ବହୁତ ଆନନ୍ଦ ଅଛି।
ହଁ ହଁ
ତମେ ମୋତେ ଗୋଟେ ଜିନିଷ ପ୍ରେଜେଣ୍ଟ କର, ତୁମ ପକେଟକୁ କଷ୍ଟ ହେଇପାରେ, କିନ୍ତୁ ରାତିରେ ଶୋଇଲା ବେଳେ ଭାରି ଶାନ୍ତି ମିଳିବ ଯେ ଭାଇକି ମୁଁ ଗୋଟେ ଦେଲି।
ହୁଁ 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 ଦେଲି।
ଏଇଟା ମୁଁ ଶିଖିଲି ଏବେ।
ଆଜ୍ଞା।
ତେଣୁ ଦେବାରେ ଆନନ୍ଦ ନିଶ୍ଚୟ ଅଛି। ନେଇକିରି କ'ଣ ଯିବ କି କହୁନା, କ'ଣ ଯିବ?
ହଁ ହଁ ହଁ
ବହୁତ ଆନନ୍ଦ ଅଛି ସେଇଭଳି ଭାବରେ, ଆଉ କିଛି ନାହିଁ।
ହୁଁ ହୁଁ
ଦେଶ ସେବା କରୁ କରୁ କେତେ କ'ଣ ସେବା କରିବ? ଦେଶରେ ତ ଏତେ ଅଭାବ ଅଛି, ଜୀବନ ତ ଏତେ ଅଣନିଶ୍ୱାସୀ।
ଆଚ୍ଛା। ହୁଁ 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 ହଁ ହୁଁ ହୁଁ ହଁ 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 ହଁ
ଯେତିକି ପାରିବ ତମ ସାହିରେ କରିବ, ଗଳିରେ କରିବ, କାହାର କିଛି କରିବ, ଭୁଲ ହେବ, ସମାଲୋଚନା ହେବ, ସବୁ ହେଉଛି। କିନ୍ତୁ ଗୋଟେ କଥା, ରାଜନୀତିରେ ତମ ଭଲ ପାଇବା ଡାଇଲ୍ୟୁଟ୍ ହେବ, ତାହା ନିଶ୍ଚିତ ହେବ।
ଆଚ୍ଛା। ହୁଁ ହୁଁ
ମୁଁ ତାକୁ ଯୁକ୍ତି ଏଇଆ ବାଢ଼େ ଯେ ମୋତେ ଭଗବାନ ଏତେ ଭଣ୍ଡାରରେ ଭଲ ପାଇବା ଦେଇଛି, କିଛି ଯାଉ ହେ, କିଛି ଯାଉ, ତଥାପି ଥାଉ। ଏବଂ ଲୋକଙ୍କ ସାଙ୍ଗରେ ବଞ୍ଚିବା, ଲୋକ କହିବେ ଭାଇ ଭଲ ଲୋକଟା ଥିଲା, ଲୁହ ଟିକେ ଗଡ଼େଇବେ, ଏଇଟା ହିଁ ଭାଗ୍ୟ।
ହଁ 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 ତାହେଲେ ଏତେ ସାରା କୋ ଆର୍ଟିଷ୍ଟଙ୍କ ସହିତ ଆପଣ କାମ କରିଛନ୍ତି, ଆପଣଙ୍କୁ କୋଉ କୋ ଆର୍ଟିଷ୍ଟଙ୍କ ସହିତ ମାନେ କାମ କରିବାରେ ସବୁଠୁ ଅଧିକା କମ୍ଫର୍ଟେବଲ୍ ଫିଲ୍ କରନ୍ତି ଆପଣ, ବା କେମିଷ୍ଟ୍ରିଟା ସବୁଠୁ ଭଲ ରହେ ବୋଲି ଲୋକଙ୍କଠୁ ଶୁଣନ୍ତି?
ଆଉ ନାଇଁ, ମୁଁ ତ ବିଭିନ୍ନ ଫେଜ୍ରେ ବିଭିନ୍ନ ଲୋକଙ୍କ ସାଙ୍ଗରେ କାମ କରିଛି।
କାମ କରିଛନ୍ତି।
ଯିଏ ବୁଝିପାରିବ, ନ ମାନେ ନ ଠାରରେ ବି ବୁଝିପାରିବ, ସେମିତି ଅନେକ ଅଛନ୍ତି।
ଆଚ୍ଛା। ହୁଁ
ବାବୁସାନ ଗୋଟେ ତମ ଭିତରୁ ଗୋଟେ, ଆଉ ସମସ୍ତେ ଭଲ।
ହୁଁ ହୁଁ ନାଇଁ, ମୁଁ ସାର୍ ଫିମେଲ୍ କୋ ଆର୍ଟିଷ୍ଟଙ୍କ କଥା କହୁଛି, ଯେଉଁମାନେ ଆପଣଙ୍କ ସହଧର୍ମୀର ରୋଲ୍ କରିଛନ୍ତି ବା ଆପଣଙ୍କ ପ୍ରେମିକାର ରୋଲ୍ କରିଛନ୍ତି।
ମନେ ପଡ଼ୁନି ହୋ, ବହୁତ ପିଲାଙ୍କ ସାଙ୍ଗରେ କାମ କରିଛି।
ବହୁତ। ହୁଁ ତଥାପି ସବୁଠୁ ମାନେ କମ୍ଫର୍ଟେବଲ୍ କେଉଁଠି ଫିଲ୍ କରନ୍ତି ଆଉ ମାନେ ବହୁତ ବଢ଼ିଆ ଆପଣଙ୍କର କମ୍ବିନେସନଟା ରହେ କାହା ସହିତ?
ନାଇଁ ନାଇଁ, ବର୍ତ୍ତମାନ କିଛି ବର୍ଷ ହେଲା ଏ ସିନିୟର ଆର୍ଟିଷ୍ଟମାନଙ୍କ ସାଙ୍ଗରେ କାମ କରିବାର ମୁଁ ସୁଯୋଗ ପାଇଲି।
ଆଜ୍ଞା।
ଅପରାଜିତାଙ୍କ ସାଙ୍ଗରେ ପାଇଲି, ତାଙ୍କଠୁ ଶିଖିଲି।
ହୁଁ ହୁଁ ଆଚ୍ଛା।
ଏବଂ ସେ ସେତିକି।
ତାଙ୍କଠୁ ବି ଶିଖନ୍ତି ଆପଣ?
ନ୍ୟାଚୁରାଲି ଭାଇ, ସମସ୍ତଙ୍କଠୁ ଶିଖାଯାଏ। ବାବୁସାନଠୁ ବି ମୁଁ ଶିଖେ।
ହଁ ହଁ
ସମସ୍ତଙ୍କ ପାଖେ କିଛି ଭଲ ଭଲ ଥିବ, ତାକୁ ଉଠେଇ ଆଣିବ, ନିଜ ଷ୍ଟୋରରେ ପୁରେଇ ଦେବ।
ଆଚ୍ଛା।
ଆଉ ନହେଲେ କେଉଁଠୁ ଆଣିବ ଷ୍ଟକ୍ କାହିଁ? ମହାଶ୍ୱେତାଙ୍କ ସାଙ୍ଗରେ କାମ କରିବାର ସୁଯୋଗ ପରେ ବହୁତ ପରେ ପର୍ଯ୍ୟାୟରେ ପାଇଲି। They are very great people.
ହୁଁ ହୁଁ
ମୁଁ ଗ୍ରାଜୁଆଲି ସୁଯୋଗ ପାଇଲି।
ହୁଁ ହୁଁ ଜଣଙ୍କ ନାଁ ସାର୍ ନେବେ, କାହା ନାଁ ନେବେ?
କ'ଣ ତମେ କାହିଁକି ସେମିତି ଉଚକଉଛ ମୋତେ? କିଛି ଲୋକଙ୍କର ଅଭିନୟ
ହୁଁ ହୁଁ
ନିଜର କାପାସିଟି ଭିତରେ ତାକୁ ଚାଲେଇବାକୁ ପଡ଼େ।
ଆଜ୍ଞା।
ମୋ ଅଭିନୟ ବି କାହାକୁ ଟିକେ ଅସୁବିଧାରେ ପକାଉଥିବ, କମ୍ଫର୍ଟେବଲ୍ ହେଉନଥିବ।
ହୁଁ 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 ହୁଁ
ସେଇଟା ଦେଣ ନେଣରେ ଚାଲେ, ବୁଝାମଣାରେ।
ହୁଁ ହୁଁ
କେତେବେଳେ ଗୋଟେ ଗୋଟେ ବହୁତ ଭଲ ଲାଗିଯାଏ, କେତେବେଳେ ହଁ ଆଭରେଜ୍ ହେଇଯାଏ, କେତେବେଳେ ଖସି ବି ଯାଏ।
ହୁଁ ହୁଁ
ଏ ତ ଟ୍ରାଏଲ୍ ଆଣ୍ଡ ଟ୍ରାଏଲ୍ ବେସିସ୍, କେହି ଗ୍ୟାରେଣ୍ଟି ଦେଇକରି ଜ୍ୟାମିତି ନାହିଁ ନା 3ରେ 2 ମିଶେଇଲେ 5 ହେବ।
ହୁଁ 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 ହୁଁ
ଏଇଟା ମାନସିକତାର, ବଡି ଲାଙ୍ଗୁଏଜର ଏବଂ ଅଭ୍ୟାସର ରିଫ୍ଲେକ୍ସନ୍।
ହୁଁ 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 ହୁଁ
ତ କେତେବେଳେ କ'ଣ ହେଇଯାଏ।
ଆପଣ ବହୁତ ପ୍ରକାର ଜିନିଷ କରିଛନ୍ତି। ଆପଣ ସିରିୟସ୍ କ୍ୟାରେକ୍ଟର କରିଛନ୍ତି, କମେଡ଼ି କରିଛନ୍ତି, ଗୋଟେ ଗୋଟେରେ ଆଣ୍ଟି ହିରୋ କରିଛନ୍ତି। କେଉଁ ଚରିତ୍ର ଆପଣଙ୍କୁ ସବୁଠୁ ମାନେ ଶାନ୍ତି ଦିଏ ଆଉ ଭଲ ଲାଗେ?
ନାଇଁ, ଜେନୁଇନ୍ ଅପଡେଟ୍ କମେଡ଼ି ମୋତେ ବହୁତ ଖୁସି ଦିଏ।
ଆଚ୍ଛା।
ଅଭାବ ଅଛି ଆମର ରାଜ୍ୟରେ ସେଟା।
ହୁଁ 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 ଆପଣ କରିଥିଲେ ରଙ୍ଗ ନମ୍ବରରେ, ବହୁତ ବଢ଼ିଆ କରିଥିଲେ।
ସବୁ କରିଛି, କରେ, କରିଯାଏ, କରି ହେଇଯାଏ, ଭଗବାନ ଚଳେଇ ଦିଅନ୍ତି।
ହୁଁ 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 ହଁ ହଁ dream character କିଛି ଅଛି?
I enjoy comedy. To make people laugh is very tough and very pleasant.
ଡ୍ରିମ୍ କ୍ୟାରେକ୍ଟର କିଛି?
ନାଇଁ, କିଛି କିଛି ନାହିଁ।
ସବୁ କରିସାରିଲେଣି?
ନାଇଁ, କରିନି, ବହୁତ ଆରମ୍ଭ ହେଇନି। ଓ କ'ଣ ସବୁ କଲିଣି, କରୁଛି ଗୋଟେ। ତାପରେ ପେଟ ନାଟକୁ ଧରିକିରି ନାଟ କରାଯାଏ ଅନେକ ସମୟରେ।
ହୁଁ ହୁଁ
ମୁଣ୍ଡ ନାଟଟା ଇମ୍ପୋର୍ଟାଣ୍ଟ, ପେଟ ନାଟ ପାଇଁ କରାଯାଏ।
ହୁଁ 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 ହୁଁ
ସବୁ ଜାଗାରେ ସାଟିସ୍ଫ୍ୟାକ୍ସନ୍ ମିଳେ ନାହିଁ।
କମନ୍ ମ୍ୟାନ୍।
ମୋର ଅଭାବଟାକୁ ଯଦି କିଏ ମୋତେ ବୁଝେଇଦେଲା, ଆପଣ ଏଇଟା ମୋତେ ଦରକାର, ଅନେକ କିଛି କହନ୍ତି ନାହିଁ, ନାଇଁ ନାଇଁ ଏଇଟା କରନ୍ତୁ, ଦେନ୍ ମୋତେ ଭଲ ଲାଗେ, ଆରେ ଏ କଥାଟା ସେ ଧରିଲା ଏବଂ କହିଲା।
ହଁ ହୁଁ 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 ହୁଁ
ଏମିତିଆ ଲୋକଙ୍କ ସାଙ୍ଗରେ କାମ କଲେ ନିଜକୁ ଡ୍ରାଇଭ୍ ମିଳେ ଯେ ଆରେ ଛାଡ଼ିଗଲେ, ଦେଖିବା, ଟ୍ରାଏ କରିବା।
ହୁଁ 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 ହୁଁ
ଦେନ୍ ନିଜ ସାଙ୍ଗରେ ଯେଉଁ ଯୁଦ୍ଧ, that is most
ହଁ Common man ଥିଲେ ଯେତେବେଳେ ମିହିର୍ ଦାସ ଆଉ ସେଲିବ୍ରିଟି ହେଲା ପରେ କ'ଣ ଚେଞ୍ଜ ଆସିଲା ଲାଇଫରେ?
important.
କିଛି ନାହିଁ?
ନାଇଁ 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 ନାଇଁ, ଏବେ ବି ମୁଁ ବୁଝିନାହିଁ ସେଟା।
ହୁଁ ହୁଁ ନାଇଁ ନାଇଁ, ଆପଣ ଫିଲ୍ କରିଥିବେ କିଛି, ଆପଣ ଯେମିତି ନର୍ମାଲି ରାସ୍ତାରେ ଯାଉଥିଲେ କି ଇଏ କରୁଥିଲେ ସେ ଏବେ।
ଚାଲିଯାଏ। ମୁଁ ନିଜକୁ ସହଜ କରିକିରି ଭଗବାନ ଦୟାରୁ ମୁଁ ମାଟିରେ ଥାଏ, ଚାଲୁଥାଏ ନୁହେଁ, ମାଟିରେ ଗଡ଼ୁଥାଏ କୁହାଯିବ।
ଆଚ୍ଛା। ଆଜ୍ଞା।
ତ ମୋତେ ବିଶେଷ ଫରକ ପଡ଼େନି, କିନ୍ତୁ ଅଛି ଆଉ ଅଛି ଲୋକ ଆଦର ଟିକେ ଅତି ସହଜ ତୁମେ ହେଇପାରିବନି।
ହୁଁ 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 ହୁଁ
ମୁଁ ଆଉ ଭିଡ଼ ଜାଗା ଦେଖିଲେ ଟିକେ ବ୍ୟସ୍ତ ଲାଗୁଛି।
ହୁଁ ହୁଁ ଆଚ୍ଛା।
ଅଦ୍ଭୁତ ଅଦ୍ଭୁତ।
ଖୁସି ବି ଲାଗେ, ବ୍ୟସ୍ତ ବି ଲାଗେ।
ଖୁସି ବି ଲାଗେ, ବେଶ କରେକ୍ଟ।
ଆଚ୍ଛା।
ତମେ କହେ ନା, ମୁଁ
ହୁଁ
କ'ଣ ଗୋଟେ ସିଲି ଜିନିଷ ଜୀବନର ଟିକେ ତୁମକୁ ଅନିଜି ଲାଗିବ, ବହୁତ କମ୍ ଲାଗେ, କିନ୍ତୁ ତୁମକୁ ହଜାରେ ବାର ଠେଲି ପକେଇବେ।
ହୁଁ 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 ହୁଁ
ମୋର ମନର ଅବସ୍ଥା କିଏ ବୁଝିବେନି।
ହୁଁ
ରାତି 4ଟା ବେଳେ ଫୋନ୍ କରି କହିବେ ଗୋଟେ, ଆଜ୍ଞା ମଜା କରନ୍ତୁ।
ଆଚ୍ଛା, ଏମିତି ହୁଏ?
ଆଉ ହଁ, ହୁଏ ରେ ଭାଇ। ଆଉ ମୋର ଅଭ୍ୟାସ ଯେ ଏମାନେ ହେଉଛନ୍ତି ଠାକୁର ସଦୃଶ, ଆଙ୍କୁ ଏବେ ଯାହା ବି ମୋର କଷ୍ଟ ଥାଉ, ତାଙ୍କୁ ମୁଁ ରିଜେକ୍ଟ କରିବି ନାହିଁ, ରିଆକ୍ଟ କରେ ନାହିଁ।
ହଁ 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 ସେମିତି କେବେ ଲାଇଫରେ ଫିଲ୍ କରିଛନ୍ତି ଯେ ବହୁତ ବଡ଼ ପ୍ରୋବ୍ଲେମରେ ଆପଣ ଅଛନ୍ତି, ତଥାପି ଆପଣଙ୍କୁ ସ୍କ୍ରିନରେ ହସିବାକୁ ପଡୁଛି କ୍ୟାମେରା ସାମ୍ନାରେ?
ହଁ, ବହୁତ ଥର, ବହୁତ ଥର।
ବହୁତ ଥର ହେଇଛି।
ହଁ, ବହୁତ ଥର ହେଇଛି।
ତଥାପି ଗୋଟେ ମାନେ ଆଚ୍ଛା,
ବାପା ଗଲାବେଳେ, ବାପା ଚାଲିଗଲେ, ମୁଁ ସର୍ଟ ଦେଇକିରି ଗଲି।
ଆପଣ ଜାଣି ସାରିଲା ପରେ ବି ସର୍ଟ ଦେଲେ?
ହଁ, ମନେ ପଡ଼ୁନି, ସେଇ ପାଖାପାଖି କଥା।
ହଁ ହଁ ହୁଁ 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 ହୁଁ
ହଁ, ସେମିତି ସବୁ ହେଇଛି। ଆଉ ଭଗବାନର ଗୋଟେ ଦୟା ଅଛି, ସେଇ ମୁହୂର୍ତ୍ତରେ ସେ ପୁରା ବ୍ରେନ୍ଟାକୁ ବ୍ଲାଙ୍କ କରିଦିଏ।
ହୁଁ ହୁଁ ଆଚ୍ଛା।
ହଁ, ତମେ ପୋଲିସ ଆରେଷ୍ଟ କରିବାକୁ ବାହାରେ ଠିଆ ହେଇଥାଇପାରେ ମୋତେ, ସର୍ଟ ପରେ ମୁଁ ଆରେଷ୍ଟ ହେବି, କିନ୍ତୁ ବହୁ ଅଂଶରେ ଭଗବାନ ସେ ସମୟଟାକୁ ବ୍ଲାଙ୍କ କରିଦିଏ।
ପୁରା କ୍ୟାରେକ୍ଟରକୁ ଆସିଯାନ୍ତି। ହୁଁ ହୁଁ
କି ପୋଲିସ କି ମୁଁ କିଛି ଜାଣିନି, ତୁ ହଉଛୁ ଏଇ, ତୁ ଆଜି ଏଠି ଡକାୟତ ଚରିତ୍ର କରୁ, ତୁ ଡକାୟତ, ତାପରେ ଆସିବ, ସେ ସମୟଟା ଶୂନ୍ୟ ହେଇଯାଏ।
ପୁରା ବ୍ଲାଙ୍କ କରିଦିଅନ୍ତି। ହୁଁ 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 ସାର୍, ମିହିର୍ ଦାସଙ୍କର ସଫଳତାର ମନ୍ତ୍ର କ'ଣ? ଗୋଟେ ଲାଇନରେ କହିବେ।
ସଫଳ ନୁହେଁ।
ନୁହେଁ? ଏବେ ବି ସଫଳ ନାହାନ୍ତି? କେବେ ହେବେ ବୋଲି ଭାବୁଛନ୍ତି ନା କେମିତି ଜାଣିବେ ଆପଣ ସଫଳ ହେଲେ ବୋଲି?
ଜାଣିବାର କିଛି ଆବଶ୍ୟକତା ନାହିଁ।
କିଛି ହିସାବ ନାହିଁ। ଆଚ୍ଛା।
ହିସାବ ନାହିଁ, କିଛି ହିସାବ ନାହିଁ। ସିନସିୟରଲି, ବଡ଼ ଭାରି ଭାରି ବାଜେ କଥା।
ଆଚ୍ଛା।
ହିସାବ ସତରେ କିଛି ନାହିଁ। ଆଜି କେଉଁ ବାର ପଚାରିଲେ ମୁଁ କହିପାରିବିନି।
ଆଚ୍ଛା।
ଯୁକ୍ତି ତା ପଛରେ ଏଇଆ କେଉଁଠୁ ଆସିଛୁ, କୁଆଡ଼େ ଯିବୁ ତ ଜାଣିନୁ, କେଉଁ ହିସାବ ତୁ ରଖିବୁ, କାହିଁକି ଥେଇ ଥେଇ ହବୁ, କାହିଁକି ଉତ୍ପାତ ହବୁ? ଆଜି ତୁମେ ପ୍ରଶ୍ନ ପଚାରୁଛ, ଅତୀତରେ କିଏ କାହାକୁ ପଚାରୁଥିଲା, ଭବିଷ୍ୟତରେ ଆଉ କାହାକୁ ପଚାରିବ। ମୁଁ ଗୋଟିଏ ସ୍ପାନରେ ଅଛି, ଭଗବାନ ଦାୟିତ୍ୱ ଦେଇଛି,
ବର୍ତ୍ତମାନରେ ବଞ୍ଚନ୍ତୁ।
ବଞ୍ଚିଛି ବସ୍।
ଆଚ୍ଛା।
ଦୁଃଖ ନାହିଁ କି ସୁଖ ନାହିଁ, ଦୁଇଟା ଯାକ ସମାନ କଥା, ଦୁଇଟା ଯାକ ସମାନ କଥା।
ହୁଁ ହୁଁ
ଏହା ମୋର ନଥିଲା, ଆଗକୁ ବି ମୋର ରହିବ ନାହିଁ।
ହୁଁ ହୁଁ। ଯେଉଁମାନେ ଆପଣଙ୍କୁ ଦେଖିକି ଆକ୍ଟର ହେବା ସ୍ୱପ୍ନ ଦେଖନ୍ତି, ବହୁତ ପିଲା ଅଛନ୍ତି।
କହନ୍ତି ପିଲେ you are ଦ ଯେଉଁ ନିଆଁ ସାଙ୍ଗରେ ଖେଳିବା ପାଇଁ ଇଚ୍ଛା କରିଥିବେ, ନିଆଁ ଭିତରେ ଆନନ୍ଦ ନେବା ପାଇଁ ସାହସ କରିଥିବେ, ହବ।
ହୁଁ ହୁଁ। କ'ଣ କରିବେ ସେମାନେ, କେମିତି କ'ଣ କରିବେ? ହୁଁ।
କିନ୍ତୁ ଯଦି ନହବ ତୁମେ ଦାୟୀ।
ହବ। ଆଚ୍ଛା।
ହଁ, ନିଆଁ ଦାୟୀ ନୁହେଁ, ନିଜେ ଦାୟୀ।
ନିଜେ ଦେବେ। ବହୁତ ପିଲା ହାରିଯାଆନ୍ତି।
ନିଜ ଉପରେ ନିର୍ଭର କରନ୍ତି, ନିଜକୁ ମାପିକି ମାପନ୍ତି।
ନିଜ ଉପରେ ନିର୍ଭର। ହୁଁ ହୁଁ
ନିଜକୁ ମାପିଲେ ତ କଷ୍ଟ ପାଇବ ନା।
ହୁଁ ହୁଁ ହୁଁ।
ତୁମେ 10 ବୋଲି ମାପିବ, ଦେଖିଲା ବେଳକୁ 7ରେ ଅଟକିବ, ତ 10 ପାଇଁ ଛଟପଟ ହବ।
ଆଚ୍ଛା। ତାହେଲେ କ'ଣ ଭାବିବ ନିଜକୁ?
ତୁମେ ଶୂନ ରହିବ,
ଶୂନ ରହିବ।
ତୁମେ ଶୂନ ରହିବ, ତୁମକୁ ଲାଗିବ 10 ହେଲା, 9 ହେଲା, 100 ହେଲା, ତୁମେ ଶୂନଟାକୁ ଜାବୁଡ଼ିକି ଧରିଥା ହୁଏ, ଅସୁବିଧା କ'ଣ ହେଇଗଲା?
ହୁଁ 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 ହୁଁ। ଫ୍ୟୁଚର ପ୍ଲାନିଂ କ'ଣ ମିହିର ଦାସଙ୍କର?
କିଛି ନାହିଁ ରେ ଭାଇ।
ପଲିଟିକ୍ସରେ ହଉ କି ଫିଲ୍ମରେ ହଉ?
ନାଇଁ, ପ୍ଲାନିଂ ମୋର ନଥିଲା ନା, ଯେଉଁଟା ହିସାବ ତ ପ୍ଲାନିଂ କିଛି ନାହିଁ।
କେବେ କେବେ ପ୍ରଡକ୍ସନ ହାଉସ୍ ନିଜର ଖୋଲିବାକୁ ଚାହିଁନାହାନ୍ତି ଏବେ?
ଛୋଟିଆ ମୋଟିଆ ମୁଁ ଚଲାଏ, ପାଗଳାମି କରେ, ବାଘ ନିଶ ହେଲା ନା କରୁଥିଲି, ଲୋକ ଓଡ଼ିଶା ଯାକ ବୁଲୁଥିଲି।
ଆଚ୍ଛା। ଆଚ୍ଛା।
ଏବେ ପୁଣି ଦେଖିଲେ ସେ ଶୋଟା ମୋର ନୁହେଁ, OTV ଚ୍ୟାନେଲର, ଲୋକ କୁହନ୍ତି ମୋର ବୋଲି, ସିଏ ବି ଗୋଟେ କଥା।
ୟୁଟ୍ୟୁବ। ଆଚ୍ଛା। ହଁ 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 ହଁ। ନାଇଁ, ଆଉ କିଛି ପ୍ଲାନିଂ ଅଛି ପଲିଟିକ୍ସକୁ ନେଇକି କିଛି?
ଆଉ ନାଇଁ, ଯୁଆଡ଼େ ନେଇଯିବ, ଯାହା ହବରେ ବଞ୍ଚିଥାଏ।
ଯାହା ହବ ଆପଣ ଦେଖିବେ। ହୁଁ ହୁଁ
ବହୁତ ଗୁଡ଼ାଏ ପ୍ଲାନିଂ କରିକି ମୁଁ ବିଶ୍ୱାସ କରେ ନାହିଁ, ହୁଏ ବୋଲି ବି ଦେଖି ନାହିଁ। ପ୍ଲାନିଂ କଲେ ତୁମେ କଷ୍ଟ ପାଇବ, ପ୍ଲାନିଂ କଲେ କଷ୍ଟ ପାଇବ ଲାଗେ।
ହୁଁ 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 ହୁଁ
କିନ୍ତୁ ମୋଟାମୋଟି କାହାକୁ କିଛି କଷ୍ଟ ନ ଦେଇକିରି ଜୀବନ ଗାଡ଼ି ଗଡ଼ୁଥାଉ।
ହୁଁ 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 ହୁଁ।
ନେକ୍ସଟ ମୁହୂର୍ତ୍ତଟା ତ ଅନିଶ୍ଚିତ, ଏତେ ଆଗକୁ ମୁହୂର୍ତ୍ତ ଗୁଡ଼ା ତୁମେ ନିଜର କେମିତି କରିବ?
ହଁ। ପୁଅ ବି ଆପଣଙ୍କର ଆସିଗଲାଣି ଲାଇନକୁ, ତାଙ୍କୁ ନେଇ କ'ଣ ସ୍ୱପ୍ନ ଦେଖୁଛନ୍ତି?
ହଁ, ନାଇଁ, ସେ ଠିଆ ହେବ, ସେ ପୋଟେନ୍ସିଆଲ ଷ୍ଟେବଲ୍ ହେବା ଦରକାର, ଷ୍ଟେବିଲିଟି ଦରକାର, ଜୀବନ ବୁଝିବା ଦରକାର।
ହୁଁ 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 ହୁଁ
ତାର ମୋର ଏବେ ବହୁତ ଭଲ କଥା ହେଉଥିଲୁ, କହିଲା ବାବା ମୁଁ ବୁଝିପାରିଲିନି ଏତେ କଷ୍ଟ ଜୀବନ।
ହୁଁ
ମୁଁ କହିଲି ବାବା ତୋର ସେଥିରେ ଦୋଷ ନାହିଁ।
ହୁଁ ହୁଁ।
ଯେତେବେଳେ ଅଭାବ ହେଇଗଲା ମୁଁ ଭୟଭୀତ ହେଇକିରି ତାକୁ ପ୍ରୋଟେକ୍ସନ୍ ଦେବା ଆରମ୍ଭ କଲି, ଏଇଟା ବି ସେଇଟା ବି, କାଳେ କ'ଣ କଷ୍ଟ ହେଇଯିବ କି, because I know that what is that pain, that is the biggest pain supplied by government, I mean Bhagavan, biggest pain.
ଆଚ୍ଛା। ହୁଁ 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 ହୁଁ। ହଁ ହଁ।
I have gone through that pain.
ହୁଁ ହୁଁ।
So ମୁଁ କ'ଣ କଲି, ସବୁ ପ୍ରକାର ପ୍ରୋଟେକ୍ଟ କରିବା ପାଇଁ ଚେଷ୍ଟା କଲି।
ବାପା ହିସାବରେ।
ବାପା ହିସାବରେ କୁହ ତାକୁ, ମା ହିସାବରେ କୁହ, ଦେଲା ବେଳକୁ ସେ ତାକୁ ସେ ବି ଅଭ୍ୟାସ କରିପାରିଲାନି ନିଜେ ଯୁଦ୍ଧ କରିବାର।
ହୁଁ ହୁଁ ହୁଁ। ଆଚ୍ଛା।
ଯେତେବେଳେ ନିଜେ ରହିଗଲି, ଜୀବନ ଯନ୍ତ୍ରଣା ଭାବିଲା ବେଳକୁ ମୁଁ ତା ପାଖରେ ଠିଆ ହେଇଗଲି, ଭାବିଲା ବେଳକୁ ଯୋଗେଇ ଦେଲି, ଯେଉଁଟାକି ଏତେ ଠିକ୍ ନୁହେଁ ନିଜ ପାଇଁ।
ଆପଣ ଢାଲ ହେଇଗଲେ। ହୁଁ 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 ହୁଁ। ଆପଣ ଚାହୁଁଥିଲେ ଆପଣଙ୍କ ପୁଅ ଆକ୍ଟର ହଉ ବୋଲି?
କେଉଁ ମୁଁ ଚାହୁଁନଥିଲି, ତା ମାଆର ତାର ମିଶିକରି ଚାହୁଁଥିଲେ।
ଚାହିଁନାହାନ୍ତି। ଆଚ୍ଛା।
ଭଲ ଚାହିଁଲେ ଚାହ, ଚାହିଁଲେ ଚାହ, କଷ୍ଟଟା ଦେଖିବାକୁ ପଡ଼ିବ।
ହୁଁ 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 ହୁଁ
ନିଆଁ ସାଙ୍ଗରେ ମୁଁ କହିଛି, ନିଆଁ ସାଙ୍ଗରେ ପ୍ରସ୍ତୁତ ରହିବ ପୋଡ଼ି ହେବା ପାଇଁ।
ହୁଁ ହୁଁ
ଆଉ ତା ଆଠୁ ବେଶୀ ଯନ୍ତ୍ରଣା ନାହିଁ କି ଆଠୁ ବେଶୀ ଆନନ୍ଦ ନାହିଁ, ଆକୁ ମାପି ହେବ ନାହିଁ।
ହୁଁ। ନାଇଁ।
ଆଉ ଯନ୍ତ୍ରଣାରେ ଅର୍ଥ ହେଲେ ହେବ ନାହିଁ।
ଆଉ ଗୋଟେ ପୁଅ, ସେ ବଡ଼ ନା?
ଇଏ ସାନ, ସାଇଜରେ ବଡ଼, ଏଇଟା ସାନ, ଲ ପଢ଼ୁଛି, ଭଲ ହୃଦୟ।
ଆଚ୍ଛା। ଆଚ୍ଛା। ଆଜ୍ଞା।
ତାକୁ ଚେଷ୍ଟା କଲି, ଗୀତ ବଢ଼ିଆ ଗାଉଥିଲା, ଛାଡ଼ିଦେଲା, ଗାଉନି।
ହୁଁ ହୁଁ। ଆଚ୍ଛା।
ମୋତେ
ସିଏ ତାହେଲେ ନର୍ମାଲ ଲାଇନରେ ଇଏ କରିବ।
କହିହେବନି, କିଛି କହିହେବନି।
କିଛି କହିହବନି।
ତମେ କ'ଣ ତମ କଥା କହିପାରିବ ନା?
ନା।
କହିହେବନି। ଭଲ ମଣିଷ ହେଇକିରି ବଞ୍ଚିବା ଟ୍ୟାକ୍ଟିକ୍ସ ଶିଖିବା ଦରକାର।
ହଁ। ହୁଁ ହୁଁ।
ଆଉ ବଞ୍ଚିନି ବୋଲି ଭାବିବା ଉଚିତ ନୁହେଁ।
ହଁ।
ଯେତିକି ବଞ୍ଚିଲେ ସେ ବଞ୍ଚିବାଟା ବି ବହୁତ ବଞ୍ଚିବା।
ହଁ। ଆପଣ ଭାରି ଇଏ ହେକ୍ଟିକ୍ ଲାଇଫ୍ ଆକ୍ଟର ମାନଙ୍କର, ରାତିରେ ବହୁତ ଲେଟ୍ରେ ଫେରୁଥିବେ କି ଗୋଟେ ଗୋଟେ ରାତି ଫେରୁନଥିବେ, କେମିତି ସେତେବେଳେ ମ୍ୟାନେଜ କରୁଥିଲେ ଆଉ ଏବେ?
ସେତେବେଳେ ବହୁତ କଷ୍ଟ। ସେତେବେଳେ ଆନି ବହୁତ ଷ୍ଟେବଲ୍ ହେଇକି ଏଗୁଡ଼ା ସବୁ କହୁନଥିଲା।
ଆଚ୍ଛା।
ପର ପର୍ଯ୍ୟାୟରେ କୁହାକୁହି ହେଲା, ସେ ବହୁତ ଠିକ୍ କହିଲା।
ହଁ। ହୁଁ
ଆଉ ଆହୁରି ମୋର ଏପଟ ସେକ୍ଟରରେ ଯତ୍ନ ନେବା ଦରକାର ଥିଲା ଫ୍ୟାମିଲିର, ବହୁତ ନେଇଛି, କିନ୍ତୁ ସେଇଟା ବି କମ୍ ଥିଲା।
ହୁଁ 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 ହୁଁ।
ସେ ସବୁ ହଁ, ବହୁତ କଷ୍ଟ, ବହୁତ ଟୋଟାଲଟା ତ କଷ୍ଟ।
ଭାରି କଷ୍ଟ ହୁଏ। ହୁଁ ହୁଁ
ଆଉ କଷ୍ଟ ଭିତରେ କେତେ ତମେ ପାଉଛ ଆଉ କେତେ ଦଉଛ, ସେ that is most important.
ହୁଁ ହୁଁ।
ଆଉ pain, life is pain, this not this line.
ହଁ ହଁ। ହୁଁ ହୁଁ। କାହାଠୁ ଇନ୍ସପିରେସନ୍ ମିଳେ ଆକ୍ଟର ହେବା ପାଇଁ, ଭଲ ଆକ୍ଟର ହେବା ପାଇଁ? କାହାକୁ ଦେଖିକି, ବଲିଉଡ଼ ହଉ ଓଲିଉଡ଼ ହଉ, କାହାକୁ ଦେଖନ୍ତି?
ମୁଁ ତ କୁହେ ପ୍ରକୃତରେ ଯେଉଁ ଇନ୍ସପିରେସନ୍,
ହୁଁ ହୁଁ।
ଏଇଟା ପ୍ରକୃତରେ ଭୟରୁ ଆସେ।
ଭୟରୁ ଆସେ।
ହଁ, ମୁଁ ରାଜି।
କେମିତିଆ ଭୟ?
ଭୟ, ଇନସିକ୍ୟୁରିଟି। କାଲି ସକାଳେ ଆରେ ଏମିତି ହେଲା, ତାପରଟା ଏମିତି ନ କଲେ ସେମିତି ହେଇଯିବ। ଏମିତି ତ ସେ ଭୟ ସାଙ୍ଗେ ଭୟ ଯୋଗୁଁ ନିଜକୁ ସେ ସଜେଇକିରି ସିକ୍ୟୁର କରିବା ପାଇଁ ସବୁ ପ୍ରକାରର ଭୟଟା ରହିବା ଦରକାର।
ଭୟଟା ରହିବା ଦରକାର। ନିହାତି ଦରକାର।
ହଁ, ଦରକାର। ଆଉ ବାକି ଯେଉଁ ଇନ୍ସପିରେସନ୍, ସେଗୁଡ଼ା ସବୁ ଟେମ୍ପୋରାରୀ ଆସେ।
ହୁଁ, ହୁଁ।
ଆଗ ଇଏ ହଁ, ନାଇଁ, ହଁ, ମୁଁ ମୋତେ ଯାହାର ଭଲ ଲାଗେ, ମୁଁ ଗୋଟେ ଗୋଟେ ପୋଶ୍ଚର ଗୋଟେ ଥରେ ଦୁଇଥର ବଡ଼ ବଡ଼ ଆକ୍ଟରଙ୍କର କରିକିରି ମଜା ନେବାକୁ ଚେଷ୍ଟା କରେ।
କାହାକୁ ଦେଖିକି ଇଚ୍ଛା କୋଉ ଆକ୍ଟର ଯେମିତି?
ମାନେ ଥରେ ଗୋଟେ ଦିଲୀପ କୁମାରଙ୍କର ଗୋଟେ ଢଙ୍ଗକୁ ଚେଷ୍ଟା କରି ଗୋଟେ ସିନେମାରେ କରିଥିଲି। ଏବେ ଭାରି ମଜା ଲାଗିଲା। ଉତ୍ତମ ଭାଇ ଗୋଟେ ପ୍ରକାର ରିଆକ୍ଟ କରନ୍ତି, ମୁଁ ଗୋଟେ ସିନେମାରେ କରିବାକୁ ଇଚ୍ଛା ହେଲା। I enjoyed it. I enjoyed. ଆଉ ସମସ୍ତଙ୍କ ପାଖରେ ଭଲ କଥାକୁ ମୁଁ ଅବଜର୍ଭ କରେ।
ଆଚ୍ଛା, ଆପଣ ବହୁତ ଭଲ ଅବଜର୍ଭ କରନ୍ତି।
ବୋଧେ।
ହୁଁ, ହୁଁ।
ଆଉ ମୁଁ କରେକ୍ସନ୍ ନିଜକୁ ପ୍ରତି ମୁହୂର୍ତ୍ତରେ କରିବାକୁ ପଡ଼ିବ।
ଆଉ ମଡୁଲେସନ୍ ଆହୁରି ଆଣନ୍ତି ଭିତରେ।
ହଁ। କାରଣ କି There is no grammar, I feel.
Change କରନ୍ତି। I feel, ହଁ।
There is no grammar.
Hard and strict rule?
ନା, କିଛି ନାହିଁ। ଏଇଟା ଗୋଟେ ଟେକ୍ନୋଲୋଜିର ବ୍ୟାରିୟର ଅଛି। ତାକୁ ତୁମେ କଣ୍ଟ୍ରୋଲ କରିବ, ତାକୁ ତୁମେ ଅଭ୍ୟାସରେ ରଖିବ, then you should play because everything is fixed ଗଡ଼ଙ୍କ ଆଙ୍ଗଲରୁ। ତ ତୁମେ ଯେଉଁଠି ଭ୍ୟାରିଏସନ୍ କରିବ, that is your throw. ସେଇଠି ହିଁ କରିପାରିବ। ଗାଲକୁ କ'ଣ ତୁମେ କମେଇ ପାରିବ ନା ନାକକୁ କରିପାରିବ ସଲିଡ୍? ତ ବେଳେବେଳେ ତ ତମେ ସେ କଥା କହିବା ଢଙ୍ଗ ବା ପୋଶ୍ଚରରେ ଟିକେ ଭିନ୍ନ କରିବାକୁ ଚେଷ୍ଟା କରିବ।
ଫାଙ୍କା ଟାଇମ୍ରେ ଆପଣଙ୍କୁ କ'ଣ ଭଲ ଲାଗେ କରିବା ପାଇଁ?
ବିଭିନ୍ନ ସମୟରେ ବିଭିନ୍ନ କଥା।
ବହି ପଢ଼ନ୍ତି?
ଜୀବନ ଯୋଉଠି ଯୋଉଠି ଆଗରୁ ବହୁତ ବହି ରଖି ପଢ଼ୁଥିଲି।
ଏବେ?
ଗୀତ ଶୁଣେ। ଗୀତ ରେଗୁଲାର କିଛି ନାହିଁ।
କିଛି ନାହିଁ।
ନା, ସମସ୍ୟାକୁ ସମାଧାନ କରିବା ମୋର ହାବିଟ୍। ସମସ୍ୟାକୁ ହିସାବ କରି ଟିକେ ରଖିବା, ତାପରେ ଶୋଇଲା ଆଗରୁ ଭାଡ଼ ମେ ଯାଏ ଶୋଇପଡ଼ିବା। ସକାଳୁ ପୁଣି ନୂଆ ଲିଷ୍ଟ ସମସ୍ୟାର ଧରିକିରି ପ୍ରସ୍ତୁତ ହେବା। 10ଟା ଭିତରୁ 3ଟା ସଲ୍ଭ ହେବ, 2ଟା ରହିଯିବ। ଜୀବନ ଅଭ୍ୟାସ କରେଇ ଦିଏ ବଞ୍ଚିବାକୁ।
ଦିନକୁ ତଥାପି କେତେ ସମୟ ଆପଣ କାମ କରନ୍ତି?
କିଛି ନିର୍ଦ୍ଦିଷ୍ଟ ନଥାଏ।
Average ନିର୍ଦ୍ଦିଷ୍ଟ।
ଅତୀତରେ ବହୁତ ସମୟ କାମ କରିଛି।
ଏବେ କମ୍ ସମୟ।
ଏବେ କମ୍ କରୁଛି, ପାରୁନାହିଁ। ଆଉ ଲୋକେ ବି ମୋତେ ଗୋଟେ ଏକ୍ସପେକ୍ଟ କରୁନାହାନ୍ତି। ସିନିୟର ହେଲା ବେଳକୁ ଟିକେ ଦୟା କରୁଛନ୍ତି, ଭଲ ପାଇକିରି।
ଦୟା କରୁଛନ୍ତି।
ହଁ, କରୁଛନ୍ତି।
ସାର୍, ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଏତିକି ସମୟ ଦେଲେ।
ଭଲ ଲାଗିଲା।
Thank you so much, sir. ଆଉ
Make people happy. Be happy, make people happy.